ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ମୁଁ ତୁମମାନଙ୍କୁ ନବମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ଯେଉଁ ଆମର ରହିଛି ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗର ଅନୁଶୀଳନୀ 1B ପଢ଼େଇବି। ଏଇ 1Bରେ ଯେତିକି ନମ୍ବର ଅଛି, ମୁଁ ତାକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିଛି, ପାର୍ଟ 1 ଓ ପାର୍ଟ 2। ପାର୍ଟ 1ରେ ଆମେ 1 ଓ 2 ନମ୍ବର ପଢ଼ିବା, ନେକ୍ସଟ ନମ୍ବର ଗୁଡ଼ିକ ପାର୍ଟ 2ରେ ପଢ଼ିବା। ଯଦି ବି କିଛି ଡାଉଟ୍ ଆସେ, ମୋତେ ନିହାତି କମେଣ୍ଟ କରି ପଚାରନ୍ତୁ ଆଉ ଭିଡ଼ିଓଟିକୁ ନିହାତି ପୁରା ଭଲ ଭାବରେ ଦେଖ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନକୁ। 1 ନମ୍ବର ଆମର ସବୁ ସର୍ଟ କ୍ୱେଶ୍ଚନ ରହିଛି, ଆମେ ବର୍ତ୍ତମାନ ଦେଖିବା। ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ମାନେ ସେ ଆମକୁ ଦେଲା, ମାନେ ଆମକୁ ଅପସନ୍ ସବୁ ଦେଇଛି, କ୍ୱେଶ୍ଚନ ଦେଇଛି, ତାର ଅପସନ୍ କିଛି ଦେଇଛି, ସେ ଅପସନ୍ ଭିତରୁ ଆମେ ଠିକ୍ ଉତ୍ତର ବାଛି ଲେଖିବା। ବର୍ତ୍ତମାନ ଆମେ ଯିବା ପ୍ରଥମ କ୍ୱେଶ୍ଚନକୁ। ପ୍ରଥମ କ୍ୱେଶ୍ଚନଟି କ'ଣ ଅଛି? ଯଦି ଇ ସେଟ୍, ଇ ସେଟ୍ କ'ଣ ଅଛି? ଇ ସେଟ୍ କ'ଣ? ଇ ସେ ହେଉଛି କ'ଣ? ୟୁନିଭର୍ସାଲ ସେଟ୍, ମାନେ ସବୁଠାରୁ ବଡ଼ ସେଟ୍ ଆମେ ଯାହାକୁ କହୁଛେ। ଗୋଟେ ଇ ସେଟ୍ ନେଲେ, ଇ ସେଟ୍ରେ ଏସ୍ ହେଉଛି ତା ଭିତରେ ଗୋଟେ ରହୁଥିବା ସେଟ୍। ଏସ୍ ସେଟ୍ ଇ ହେଉଛି କ'ଣ? ୟୁନିଭର୍ସାଲ ସେଟ୍। ତେଣୁ ସବୁ ସେଟ୍ ଗୁଡ଼ିକ ତା ଅଣ୍ଡରରେ ଆସିବେ। ତେଣୁ ଏଇ ସେଟ୍ଟି ଆମର ହେଉଛି ଏସ୍ ସେଟ୍। ଏସ୍ ସେଟ୍ର ଉପାଦାନ କିଏ? 2, 4 ଅଛି। ଇ ସେଟ୍ ଭିତରେ ସମସ୍ତ ଉପାଦାନ ରହିଛି। ତେଣୁ ଏସ୍ ଡେସ୍ ଅର୍ଥ କ'ଣ? ଇ ସେଟ୍ର ଯେତିକି ଉପାଦାନ ଅଛି, ଏସ୍ ସେଟ୍ ଛାଡ଼ିଦେଲେ ଆଉ ଯେତିକି ଉପାଦାନ ରହିବ, ତାକୁ ଆମେ ଏସ୍ ଡେସ୍। ଯେମିତି ଚିତ୍ରରେ ଯଦି ଆମର ଏଇଟା ଇ ସେଟ୍ ହୁଏ, ଟୋଟାଲ ଏଇଟା ହେଉଛି ଆମର ଏସ୍ ସେଟ୍, ଆଉ ଯେତିକି ଉପାଦାନ ଏପଟେ ବାହାର ରହିବ, ସେଇଟା ଆମର ଏସ୍ ଡେସ୍। ତେଣୁ ଆମର ବାହାର ଇ ଏସ୍ ସେଟ୍ର କେଉଁ କେଉଁ ଉପାଦାନ ରହିଛି? 2, 4। ତାହେଲେ ଆମର ଆଉ ବାହାରେ କିଏ କିଏ ଉପାଦାନ ଥିବ? 1, 3 ଆଉ 5। ତେଣୁ ଆମର ଏସ୍ ଡେସ୍ କ'ଣ ଆସିବ ଆନ୍ସର୍? 1, 3, 5। ବର୍ତ୍ତମାନ ଆମର ଉତ୍ତରଟି ଦେଖିବା। ସମାଧାନରେ କ'ଣ ଲେଖା ହେଇଛି? ଇ ହେଉଛି କ'ଣ? ୟୁନିଭର୍ସାଲ ସେଟ୍ ହେଉଛି 1, 2, 3, 4, 5। ଏସ୍ ସେଟ୍ର ଉପାଦାନ ହେଉଛି କି? 2, 4। ଏସ୍ ଡେସ୍ ସମାନ କେତେ ରହିବ? E set minus S set ସମାନ କେତେ ରହିବ? 1, 3, 5। ଯେହେତୁ ଏସ୍ ଡେସ୍ ସମାନ ଇ ମାଇନସ୍ ଏସ୍। ନେକ୍ସଟ ଆମେ ଯିବା ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ ଅଛି, ଯଦି ଇ ABCD, T AB ହୁଏ, ତେଣୁ ଟି ୟୁନିଭର୍ସ ଟି ଡ୍ୟାସ୍। ମାନେ ଗୋଟେ ଯେତେବେଳେ ଟି ୟୁନିଭର୍ସ ଟି ଡ୍ୟାସ୍, ଯଦି ଆମର ଏଠି ଏସ୍ ୟୁନିଭର୍ସ ଏସ୍ କହିଥିଲେ କ'ଣ ହେଇଥାନ୍ତା? ପୁରା ଏସ୍ ୟୁନିୟନ ଏସ୍ ଡ୍ୟାସ୍ କହିଥିଲେ କ'ଣ ହେଇଥାନ୍ତା? ଆମର ଏଇଟା ପୁରା ସେଟ୍କୁ ବୁଝାଉଛି। ତେଣୁ ଟି ୟୁନିୟନ ଟି ଡ୍ୟାସ୍ ମାନେ କ'ଣ ବୁଝାଉଛି? ଇ ଯଦି ଆମର ABCD ହୁଏ, ଟି ଏ ବି ହେଲେ ଟି ୟୁନିୟନ ଟି ଡ୍ୟାସ୍ ହେଉଛି ଇ। ତେଣୁ ଆମର ଇ କେଉଁ ଅପସନ୍ରେ ଅଛି? ଇ ଆମ ସେକେଣ୍ଡ ସେ ଫାର୍ଷ୍ଟ ଅପସନ୍ରେ ଅଛି। ତେଣୁ ଫାର୍ଷ୍ଟ ଅପସନ୍ଟି ଆମର କରେକ୍ଟ। ଏଥିରେ ଆମର କେଉଁ ସି ଅପସନ୍ଟି କରେକ୍ଟ ଥିଲା। ନେକ୍ସଟ ବର୍ତ୍ତମାନ ଆମେ ଯିବା ଥାର୍ଡ ବିଟ୍। ଥାର୍ଡ ବିଟ୍ କ'ଣ ଅଛି? ଯଦି ଇ ହେଉଛି ଆମର ଇ ସେଟ୍ର ଉପାଦାନ କିଏ କିଏ ରହିଲା? ଏ, ବି, ସି ଓ ଡି। ଟି ସେଟ୍ର ଉପାଦାନ କିଏ ରହିଲା? ଏ, ବି। ତେଣୁ ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍, ମାନେ ଟି ଆଉ ଟି ଡ୍ୟାସ୍ ସେଟ୍ ଭିତରେ କ'ଣ ୟୁନିୟନ ରହିବ କି? କିଛି ୟୁନିୟନ ରହିବ ନାହିଁ। ତେଣୁ ଏଇ ସେଟ୍ଟି ଫାଇ ସେଟ୍ ହେବ ବା ଶୂନ୍ୟ ସେଟ୍ ହେବ। ଅପସନ୍ ଡି ହେଉଛି ଏହାର correct answer. A union A dash. A union A dash ଅର୍ଥ କ'ଣ? ଯଦି ଗୋଟେ ସେଟ୍ରେ ଏ ୟୁନିୟନ ଏ ଡ୍ୟାସ୍ ଆମେ କରୁଛେ, ତା କ'ଣ ହେଉଛି? ଇ ସେଟ୍କୁ ବୁଝାଉଛି। E set minus A dash intersection A dash. A dash intersection A ହେଉଛି କ'ଣ? ଶୂନ୍ୟ ସେଟ୍କୁ ବୁଝାଉଛି। ତେଣୁ ଇ ଏଟା କ'ଣ ବୁଝାଉଛି? ଇ ସେଟ୍ ମାଇନସ୍ ଶୂନ୍ୟ ସେଟ୍। ଇ ସେଟ୍ରୁ ଶୂନ୍ୟ ସେଟ୍ ମାଇନସ୍ କଲେ କିଏ ରହିବ? ସେଇ ଆମର ଇ ସେଟ୍ ରହିବ। ତେଣୁ ଏଠି ଆମର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତେଣୁ ଆଇଭିର ଆମର କ'ଣ ଅଛି? ଅପସନ୍ ସି ହେଉଛି କରେକ୍ଟ ଅପସନ୍। ଏଠି ଆମର ଡି ଆମର କରେକ୍ଟ ଅପସନ୍ ହେଇଥିଲା। ନେକ୍ସଟ ଆମେ ଯିବା ଭି ବିଟ୍। ଭି ବିଟ୍ କ'ଣ ଅଛି? ଇ ମାଇନସ୍ ଏ ଡ୍ୟାସ୍। ଯେତେବେଳେ ଗୋଟେ ୟୁନିଭର୍ସାଲ ସେଟ୍, ମାନେ ଧରାଯାଉ ଏଇଟା ଯଦି ଆମର ଗୋଟେ ୟୁନିଭର୍ସାଲ ସେଟ୍ ହୁଏ, ତା ଭିତରେ ଛୋଟ ସେଟ୍ ଆମର କିଏ? ଏ ନେଇଛୁ। ଯଦି ଆମର ଏ ଡ୍ୟାସ୍କୁ ମାଇନସ୍ କରିଦିଆଗଲା, ଏ ଡ୍ୟାସ୍ ମାନେ କିଏଟା? ଯେତିକି ବାହାରେ ଥିବା ସେଟ୍, ଏଇ ୟାରି ଭିତରେ ଯେତିକି ରହିଲା ଏ କୁ ଛାଡ଼ିକି, ତେଣୁ ସେଟା କ'ଣ ଆମର ଏ ଡ୍ୟାସ୍ ସେଟ୍। ତେଣୁ ଏ ଡ୍ୟାସ୍ ଯଦି ଆମେ ଇ ମାଇନସ୍ ଏ ଡ୍ୟାସ୍ କରିଦେଉଛେ, ମାନେ ଏଇ ସେଟ୍ ଇଟା ପୁରା ସେଟ୍ ଯଦି ଆମେ ଏ ମାଇନସ୍ କରିଦେଉଛେ, କିଏ ଆଉ ରହୁଛି ଏଠି? ଏ। ତେଣୁ ଆମର ବି ଅପସନ୍ ଏ ହେଉଛି ଆମର କରେକ୍ଟ ଅପସନ୍। ନେକ୍ସଟ ଆମେ ଯିବା ଭିଆଇ ବିଟ୍। ଭିଆଇ ବିଟ୍ କ'ଣ ଅଛି? E minus A union E minus B. E minus A ହେଉଛି ଅର୍ଥ କ'ଣ? ଇ ମାଇନସ୍ ଏ, ଇ ସେଟ୍ରୁ ଏ ସେଟ୍ ଗଲା ପରେ ଆଉ କିଏ କିଏ ରହିଲେ? E set minus E minus A. ୟା ଅର୍ଥ କ'ଣ ରହୁଛି? E minus A union E minus B ସମାନ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବି ଡ୍ୟାସ୍। ଏଇଟା ମନେ ରଖିବେ, ଏଇଟା କାହାର ସୂତ୍ର? ୟା ଡି ମର୍ଗାନଙ୍କ ସୂତ୍ର ଅନୁସାରେ ଏ ଡ୍ୟାସ୍ ୟୁନିୟନ, କାରଣ ଇ ମାଇନସ୍ ଏ ହେଉଛି କ'ଣ? A dash. Union E minus B ହେଉଛି କ'ଣ? ବି ଡ୍ୟାସ୍। ତେଣୁ ଏ ୟୁନିୟନ ବି ଡ୍ୟାସ୍ ସମାନ ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡ୍ୟାସ୍। ତେଣୁ ଅପସନ୍ରେ କୋଉଟା ଆମର କରେକ୍ଟ ଅପସନ୍ ହେବ? A union A intersection B dash. ଏଇଟା ବହୁତ ଟ୍ରିକି କ୍ୱେଶ୍ଚନ୍, ୟାକୁ ଭଲରେ ବୁଝିବେ। ସରି, ଏଟା ନୁହେଁ, ଆମର ଏଇଟା ଭିଆଇ ବିଟ୍ର D option A intersection B dash ହେଉଛି ଆମର କରେକ୍ଟ ଅପସନ୍। କ'ଣ ପାଇଁ?
ଇ ମାଇନସ୍ ଏ ଅର୍ଥ ଆମେ କ'ଣ ବୁଝୁଛେ? A dash. E union B, E minus B ଅର୍ଥ କାହାକୁ ବୁଝୁଛେ? ବି ଡ୍ୟାସ୍। ତେଣୁ A dash union B dash କରୁଛେ, କ'ଣ ଅର୍ଥ କ'ଣ? A union B dash, A dash union B dash ହେଉଛି କାହାର ସୂତ୍ର? ଡି ମର୍ଗାନଙ୍କ ସୂତ୍ର ଅନୁସାରେ କ'ଣ ହେବ ଏଟା? ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡ୍ୟାସ୍। ତେଣୁ ଅପସନ୍ କୋଉଟା ଆମର କରେକ୍ଟ ହେବ? Option D, A intersection B whole dash correct. A dash intersection B dash ଅର୍ଥ କ'ଣ? A dash intersection B dash ତାର ଅର୍ଥ କ'ଣ ଆସିବ? ତାର ଅର୍ଥ ହେଉଛି V2I ବିଟ୍ରେ ଆମେ କ'ଣ ଅଛି? A dash intersection B dash ହେଉଛି ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍, ଯାହା ହେଉଛି କାହା ଅନୁସାରେ? ଏଟା ଡି ମର୍ଗାନଙ୍କ ନିୟମ ଅନୁସାରେ ଏଇ ଅପସନ୍ଟି ଆମର କରେକ୍ଟ ହେଉଛି। ତେଣୁ ଏହାର କେଉଁ ଅପସନ୍ଟି କରେକ୍ଟ ହେବ? ଏ ୟୁନିୟନ ବି ର whole dash, option B correct. V3I bit ଯିବା। V3I bit କ'ଣ ଅଛି? A minus B union B minus A। ଏଥିରେ କ'ଣ ହେବ? A minus B union B minus A ସମାନ କ'ଣ ହେବ? A dash A delta B। ତେଣୁ ଏହାର କେଉଁ ଅପସନ୍ଟି କରେକ୍ଟ ହେଉଛି? ଏ ଡେଲ୍ଟା ବି। ତେଣୁ ଏ ମାଇନସ୍ ବି ହେଲେ କ'ଣ ରହିବ? ଏ ସେଟ୍ର ଯେତିକି ଉପାଦାନ ରହିଯାଇଥିବ। ୟୁନିୟନ ବି ମାଇନସ୍ ଏ ରହୁଛି କ'ଣ? ଯଦି ବି ସେଟ୍ର ଉପାଦାନ ରହିଥିବ, ଏଠାରେ କ'ଣ ଆସିବ? ଏ ଡେଲ୍ଟା ବି ହେବ ତାର ଆନ୍ସର। ତେଣୁ ବର୍ତ୍ତମାନ ଯିବା IX bit. IX bit କ'ଣ ଅଛି? A minus B union B minus A। ଏଟାର ସୂତ୍ର କ'ଣ ହେଇପାରିବ? A delta A minus B union B minus A। ଏଟା କାହାର ସୂତ୍ର? ଏ ଡେଲ୍ଟା ବି ର ସୂତ୍ର। ଏଇ ଏ ଡେଲ୍ଟା ବି ର ସୂତ୍ର କ'ଣ? ଏ ଡେଲ୍ଟା ବି ର ସୂତ୍ର ହେଉଛି A union B minus A intersection of B। ତେଣୁ କୋଉଟା ହେବ? Option A correct option, A union B minus A intersection B। ତେଣୁ ଏଇ ଯେ V3I bit ଆଉ ଯେଉଁ ଆମର IX bit ରହିଛି, ତା ଭିତରେ ଆମର ବହୁତ ସାମଞ୍ଜସ୍ୟ ରହିଛି। କ'ଣ ପାଇଁ? ଆମର ଯେଉଁ V3I bit ଦେଇଥିଲା A minus B union B minus A, ସେଟା କାହାର ସୂତ୍ର? ତାର ସୂତ୍ର ତାକୁ ଆମେ କ'ଣ ଲେଖିପାରିବା? A union B minus A intersection B, ଯାହାକୁ ଆମେ ଡେସ୍କ୍ରାଇବ୍ କ'ଣ କରୁଛେ? ଏ ଡେଲ୍ଟା ବିରେ। ବର୍ତ୍ତମାନ ଯିବା A union A dash। A union A dash ହେବ କ'ଣ? ଇ ସେଟ୍। ଇ ସେଟ୍ର ହୋଲ୍ ଡ୍ୟାସ୍ ଦେଇଛି। ତେଣୁ ଇ ଡ୍ୟାସ୍ର ହୋଲ୍ ଡ୍ୟାସ୍ କ'ଣ ଆସିବ? ସି ଆମର ଫାଇ ସେଟ୍। ମାନେ ଏ ୟୁନିୟନ ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍ ଦେଇଛି। ତେଣୁ ଏ ୟୁନିୟନ ଏ ଡ୍ୟାସ୍ କେ? ଇ ଡ୍ୟାସ୍। ତେଣୁ ଇ ଡ୍ୟାସ୍ ସମାନ କ'ଣ ଆସିବ? ଫାଇ। ଯେହେତୁ ଏ ୟୁନିୟନ ବି ଡ୍ୟାସ୍ ହେଉଛି ଇ ଡ୍ୟାସ୍, ଇ, ତେଣୁ ଇ ଡ୍ୟାସ୍ ହେଉଛି ଫାଇ। ତେଣୁ ଅପସନ୍ କୋଉଟା ଆମର କରେକ୍ଟ ହେବ? ଅପସନ୍ ସି ଆମର କରେକ୍ଟ। ତ ବର୍ତ୍ତମାନ ଆମେ ଯିବା XI bit. XI bit କ'ଣ ଅଛି? ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ର ହୋଲ୍ ଡ୍ୟାସ୍, ଯାହାକୁ ଆମେ କ'ଣ କରିବା? ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ର ହୋଲ୍ ଡ୍ୟାସ୍ ସମାନ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବି। ଯେ କାରଣ ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ର ହୋଲ୍ ଡ୍ୟାସ୍ ସମାନ ଏ ଇଣ୍ଟରସେକ୍ସନ୍ ବି ର ବି ଡ୍ୟାସ୍। ଡି ମର୍ଗାନଙ୍କ ନିୟମ କ'ଣ ଥିଲା? A dash union B dash ସମାନ ଏ ଇଣ୍ଟରସେକ୍ସନ୍ ବି। ତେଣୁ ଏ ଇଣ୍ଟରସେକ୍ସନ୍ ବି କୁ ଆମେ ଲେଖିଦେଲେ। ତେଣୁ ବାହାରେ ଯେଉଁ ଡ୍ୟାସ୍ଟା ଅଛି ପୁଣି ଦେଇଦେଲେ। ତେଣୁ A intersection B dash dash କରିଦେଲାକୁ ଦୁଇଟା ଡ୍ୟାସ୍ କଟିଗଲା। ଡ୍ୟାସ୍ କଟିଲା ପରେ ଆଉ କିଏ ରହିଲା? ଏ ଇଣ୍ଟରସେକ୍ସନ୍ ବି। ତେଣୁ ଅପସନ୍ରେ କେଉଁଥିରେ ଆମର ଏ ଇଣ୍ଟରସେକ୍ସନ୍ ବି ଅଛି? Option A. ତେଣୁ ଅପସନ୍ ଏ ଆମର କରେକ୍ଟ ଅପସନ୍। ନେକ୍ସଟ ଆମେ ଯିବା X2I bit। X2I bit କ'ଣ ଅଛି? A union B dash। A union B dash କ'ଣ ହେବ? A dash intersection B dash। ଏଟା ଯେହେତୁ ଏଟା ହେଉଛି ଡି ମର୍ଗାନଙ୍କ ନିୟମ, ତେଣୁ ଡି ମର୍ଗାନଙ୍କ ନିୟମକୁ ଯଦି ପଢ଼ିବ, ତାହେଲେ ଏ କ୍ୱେଶ୍ଚନ୍ ଗୁଡ଼ିକୁ ଆରାମସେ ଇଜିଲି କରିପାରିବ। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକୁ ବାଛି ଲେଖିବା। ତେଣୁ ବର୍ତ୍ତମାନ ଆମେ ଯିବା ଠିକ୍ ଉକ୍ତି ଗୁଡ଼ିକୁ ବାଛିକି, କେଗୁଡ଼ା ସବୁ ଠିକ୍ ଅଛି ତାକୁ ବର୍ତ୍ତମାନ କେଗୁଡ଼ିକା ବାଛିକି ସବୁ ଲେଖିବା, ଠିକ୍ ଅଛି ନା ଭୁଲ ଅଛି। A minus B union B minus A ସମାନ A union B minus A intersection B। ଏଇ ଉକ୍ତିଟି ଆମର ଠିକ୍ ଅଛି, କାରଣ ଏ ଡେଲ୍ଟା ବି ର ସୂତ୍ର। ତେଣୁ ଏ ସୂତ୍ର ଗୁଡ଼ିକୁ ମନେ ରଖ। A union B, A delta B, A minus B, B minus A, ଏରେ ସବୁ କ'ଣ ସୂତ୍ର ଲିଙ୍କ ଅଛି, ଏଇଟା ମନେ ରଖ। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ସୂତ୍ର, ଏ ଡେଲ୍ଟା ବି ସୂତ୍ର। ଏ ଡେଲ୍ଟା ବି କାଢ଼ିବାକୁ ହେଲେ A minus B union B minus A କରିପାରିବା ଅଥବା A union B minus A intersection B କରିପାରିବା। ନେକ୍ସଟ ଆମେ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ ଅଛି? A delta B equal to B delta A। A delta B equal to B delta A ଯେହେତୁ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ଅଟେ। ଏ ଯେ ସାମଞ୍ଜସ୍ୟ ମାନେ ଦୁଇଟା ଭିତରେ ଯେଉଁ ଆମେ ଅନ୍ତର ପ୍ରକ୍ରିୟା କରୁଛେ, ତା କ୍ରମ ବିନିମୟ ଅଛି। କ୍ରମକୁ ଚେଞ୍ଜ କଲେ ମଧ୍ୟ ଆମେ ସେଇ ସେମ୍ ଆନ୍ସରଟି ପାଇବା। ନେକ୍ସଟ ଆମେ ଯିବା ଥାର୍ଡ ବିଟ୍। ଥାର୍ଡ ବିଟ୍ କ'ଣ ଅଛି? ଏ ୟୁନିୟନ ବି ଡ୍ୟାସ୍ ସମାନ A dash union B dash। ଏହି ଉକ୍ତିଟି ଆମର ଭୁଲ ଅଛି, କାରଣ ଡି ମର୍ଗାନଙ୍କ ନିୟମ ଅନୁସାରେ ଏ ୟୁନିୟନ ବି ଡ୍ୟାସ୍ ସମାନ A dash intersection B dash ହେବା କଥା। ନେକ୍ସଟ ଯିବା ଆଇଭି ବିଟ୍। ଆଇଭି ବିଟ୍ କ'ଣ ଅଛି? ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ସମାନ A dash union B dash। ଏ ଉକ୍ତିଟି କ'ଣ ଠିକ୍ ଅଛି। କ'ଣ ପାଇଁ? ଏଟା ହେଉଛି ଡି ମର୍ଗାନଙ୍କ ନିୟମ। ସୋ ଏ ଇଣ୍ଟରସେକ୍ସନ ବି ର ଯଦି ଆମେ ହୋଲ୍ ଡ୍ୟାସ୍ କରୁଛେ, ତାହେଲେ A dash union B dash ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ ଯିବା ଆମେ ଭି ବିଟ୍। ଭି ବିଟ୍ କ'ଣ ଅଛି?
ଶୂନ୍ୟ ସେଟ୍ ଡ୍ୟାସ୍ ମାନେ ଫାଇ ଡ୍ୟାସ୍ ସମାନ ଇ। ଏଟା ହେଉଛି କରେକ୍ଟ ଉକ୍ତି। କ'ଣ ପାଇଁ? ଶୂନ୍ୟ ସେଟ୍ର ପରିପୂରକ ସେଟ୍ ହେଉଛି ଆମର ବ୍ୟାପକ ସେଟ୍ ଅଟେ। ଇ ଡ୍ୟାସ୍ ଭିଆଇରେ ଦେଲା କ'ଣ? E dash equal to Q, U dash equal to Q, କାରଣ ବ୍ୟାପକ ସେଟ୍ର ପରିପୂରକ ସେଟ୍ ହେଉଛି ଶୂନ୍ୟ set. E dash equal to ଶୂନ୍ୟ ସେଟ୍, ତେଣୁ ଶୂନ୍ୟ ସେଟ୍ ଇକ୍ୱାଲ୍ ଟୁ କ'ଣ? ଫାଇ। ତେଣୁ ଏ ଉକ୍ତିଟି ଆମର ଠିକ୍ ଅଛି। ନେକ୍ସଟ ଆମେ ଯିବା V2I bit। V2I bit କ'ଣ ଅଛି? ଏ ୟୁନିୟନ ଏ ଡ୍ୟାସ୍ ସମାନ phi। A union A dash ସମାନ କ'ଣ? ଇ ସେଟ୍ ହେବା କଥା, କିନ୍ତୁ ଏଠି ଫାଇ ଦେଇଛି, ତେଣୁ ଏଟା କ'ଣ ଅଛି? ଭୁଲ ଉକ୍ତି। କାରଣ କୌଣସି ସେଟ୍ ତାର ପରିପୂରକ ସେଟ୍ର ସଂଯୋଗ ଗୋଟେ ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ ବା ଇ ବୋଲି ଆମେ କହିଥାଉ। ନେକ୍ସଟ ଆମେ ଯିବା V3I bit। V3I bit କ'ଣ ଅଛି? ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ସମାନ ଇ। ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ସମାନ ଶୂନ୍ୟ ସେଟ୍ ଆସିବ, ତେଣୁ ଏଟା ଇ ହେବ ନାହିଁ। ଏ ୟୁନିୟନ ଏ ଡ୍ୟାସ୍ ହେଇଥିଲେ ଏହା ଇ ଆସିଥାନ୍ତା, ତେଣୁ ଏଟା ଭୁଲ ଅଛି। ନେକ୍ସଟ ଆମେ ଯିବା IX bit। IX bit କ'ଣ ଅଛି? ଏ ୟୁନିୟନ ଏ ଡ୍ୟାସ୍ର dash। A union A dash ହେଉଛି କ'ଣ? ଇ। ଇ ଡ୍ୟାସ୍ ସମାନ କ'ଣ ହେବା କଥା? ଫାଇ ହେବା କଥା, କିନ୍ତୁ ଏଠି ଇ ଅଛି, ତେଣୁ ଏଟା ଆମର କ'ଣ ଅଛି? ଭୁଲ ଉକ୍ତି। କାରଣ ଦେଖନ୍ତୁ, A union A dash, A union A dash କ'ଣ ହେଉଛି? ଇ। ଇ ର ଡ୍ୟାସ୍ ପୁଣି ହୋଲ୍ ଡ୍ୟାସ୍, ବାହାରେ ଡ୍ୟାସ୍ ଅଛି ଗୋଟେ, ତେଣୁ ଇ ଡ୍ୟାସ୍ ହେବ। ଇ ଡ୍ୟାସ୍ ସମାନ କ'ଣ? ଫାଇ, କିନ୍ତୁ ସେ ଆମକୁ ଦେଇଛି ଇ, ତେଣୁ ଏଟା ଭୁଲ ଉକ୍ତିଟି। ନେକ୍ସଟ ଆମେ ଯିବା ଏଇ 2 ନମ୍ବର ଶେଷ କ୍ୱେଶ୍ଚନ୍ ବା ଏଇ ପାର୍ଟର ଶେଷ question, A union A, sorry, A intersection A dash ର whole dash। A intersection A dash ର ହୋଲ୍ ଡ୍ୟାସ୍ ମାନେ କ'ଣ? ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ କ'ଣ ହେବ? ଫାଇ ଡ୍ୟାସ୍। ତେଣୁ ଫାଇ ଡ୍ୟାସ୍ ର ଇକ୍ୱାଲ୍ ଟୁ କ'ଣ ଆସିବ? Phi dash equal to E ଆସିବା କଥା, କାରଣ ଶୂନ୍ୟ ସେଟ୍ର ବ୍ୟାପକ ସେଟ୍ର ପରିପୂରକ ସେଟ୍ କିଏ? ଶୂନ୍ୟ ସେଟ୍। ତେଣୁ ଏଟା ଆମର କ'ଣ ଆସିବ? ଭୁଲ ଅଛି। ଯେହେତୁ A dash, A union A dash ହେଉଛି କ'ଣ? ଫାଇ। ଫାଇ ଡ୍ୟାସ୍ ସମାନ ଆମର ଇ ଆସିବା କଥା, କିନ୍ତୁ ଏଠି ସେ ଆମକୁ ଫାଇ ଦେଇଛି, ତେଣୁ ଉକ୍ତିଟି ଆମର ଭୁଲ ଅଛି। ଭୁଲ ଉକ୍ତି କେଗୁଡ଼ିକ ହେଲା? ଭୁଲ ଉକ୍ତି ଆମର ଯେଉଁଗୁଡ଼ିକ ରହିଲା, ମୁଁ ତାକୁ ରାଉଣ୍ଡ କରିଦେଉଛି। ଏକ୍ସ ନମ୍ବର ଭୁଲ ଅଛି, I X number ଭୁଲ ଉକ୍ତି ହେଲା, V3I number ଭୁଲ ହେଲା, V2I number ଭୁଲ ଉକ୍ତି ହେଲା, ଆଉ 3I number ଭୁଲ ଉକ୍ତି ହେଲା। ତେଣୁ ଆମର କରେକ୍ଟ କିଏ ହେଲା? I2I, IV, V, VI number ଆମର ହେଉଛି ସଠିକ ଉକ୍ତି। X, I X, V3I, V2I, 3I ହେଉଛି ଭୁଲ ଉକ୍ତି। ବର୍ତ୍ତମାନ ଆମର 2 ନମ୍ବର ସରିଗଲା। ନେକ୍ସଟ ପାର୍ଟରେ ଆମେ 3 ନମ୍ବର ପାଖରୁ ପଢ଼ିବା। ଯଦି କିଛି ଭିଡ଼ିଓ ଡାଉଟ୍ ଆସେ, ମୋତେ ନିହାତି କମେଣ୍ଟ କରି ପଚାରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଡେସ୍କ୍ରିପସନ୍ରୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରି ପାରିବେ। ଧନ୍ୟବାଦ।